ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଭାବରେ ପୂଜା କରାଯାଉଛି। କେନ୍ଦ୍ରାପଡ଼ା ସହରର 62ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସେହିଭଳି ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ହେଲେ ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପୂଜା କରାଯାଉଛି। ମୀନା ବଜାର, ଗଣେଶ ବଜାର ଏବଂ ଗୁଡ଼ିଆ ନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି? କାରଣ ଆଜି ରାତିରୁ ମାଙ୍କ ଆବାହନ କରାଯିବ ଏବଂ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ପୂଜା ମଣ୍ଡପ ଗୁଡ଼ିକ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହେବ, ଯାହାକି ରାତି 8ଟା ପରେ ମାଙ୍କର ନୀତିକାନ୍ତି ଅନୁଯାୟୀ ମାକୁ ଆବାହନ କରାଯିବ ଏବଂ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମା ପୂଜା ପାଇବେ ଏବଂ 3ଟି ବଜାର ଯାହାକି ରୂପା ମେଢ଼ରେ ମା ଝଲସିବେ। ତେବେ ଆମେ ଅଛୁ ମୀନା ବଜାର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନରେ। ଏଠି କିଛି କର୍ମକର୍ତ୍ତା ଅଛନ୍ତି, ଭକ୍ତ ଅଛନ୍ତି, ପୂଜକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କେତେବେଳେ ମାଙ୍କର ପୂଜା ହେବ ଏବଂ କ'ଣ ନୀତି ନିୟମ ରହିଛି ଏବଂ କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି। ତ ସିଧାସଳଖ ଆମେ ଯିବା, ମୀନା ବଜାରର ସଭାପତି ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ସାର୍, ଚଳିତ ବର୍ଷ ପୂଜା କିଭଳି ଭାବରେ କରାଯିବ?
ଧନ୍ୟବାଦ। ମୁଁ ସଭାପତି ହିସାବରେ ଏତିକି କହିବି ଯେ ଆମର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର 78 ବର୍ଷରେ ପଦାର୍ପଣ କଲା। ଆମେ ଗଲା ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ-19ର ନୀତି ନିୟମ ଅନୁସାରେ ପାଳନ କରୁଛୁ। ସରକାରଙ୍କ ସହିତ ଆମର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ପୂଜା ପ୍ରତିବର୍ଷ ୟା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା, କିନ୍ତୁ ଏ କୋଭିଡ ପାଇଁ ସେସବୁ ଦେଖାଯାଉନି, ଯେଉଁଥିପାଇଁ ଆମ ମନରେ ଦୁଃଖ ରହୁଛି।
ଯାହା ଦେଖୁଥିଲେ ମନରେ କଷ୍ଟ ରହିଛି, ଦୁଃଖ ରହିଛି, ଯାହାକି ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁସାରେ ହେଉଛି। କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି ଚଳିତ ବର୍ଷ ପୂଜା?
ଦୁଃଖର ବିଷୟ, ସେ ଯୋଉ ଭକ୍ତମାନେ ଏ ବର୍ଷ ସମାଗମ ନ ହେବାରୁ ଆମ ବଡ଼ ଦୁଃଖ ଲାଗୁଛି। 78 ବର୍ଷ ପୂଜା ହେଲା ପରେ ଏବେ 2 ବର୍ଷ ହେଲା ଯେଉଁ କୋଭିଡ ନିୟମ ଚାଲିଛି, ଏଇଭଳି ନିୟମକୁ ଆମେ ସରକାରଙ୍କ ନିୟମକୁ ଆମେ ପାଳନ କରୁଛୁ ପ୍ରଥମେ। ତାପରେ ମାଆଙ୍କର ପୂଜା ଆଜି ସନ୍ଧ୍ୟା 8ଟା 15 ମିନିଟରୁ ଆରମ୍ଭ ହେବ। ଏଇଭଳି ନେଇକି ଆମେ ସେ କେମିତି ମାନେ ଶାନ୍ତି ଶୃଙ୍ଖଳା କରି ପୂଜାଟା କରିବୁ, ସେଇଟାକୁ ବେଶୀ ଆଗ ନିୟମଟା।
ଯାହା କର୍ମକର୍ତ୍ତା କହୁଥିଲେ, 8ଟା 15ରୁ ଆଜି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଆମ ପାଖରେ ପୂଜକ ଅଛନ୍ତି। କ'ଣ ମାଙ୍କର ପୂଜା କେତେବେଳେ ହବ, କ'ଣ ନୀତି ନିୟମ ରହିଛି, ତ କ'ଣ କହିବେ ଆଜ୍ଞା?
ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ମାଙ୍କର କାର୍ଯ୍ୟର ଶେଷ କରିଛି। ଆଉ ମାଙ୍କର 8ଟା 15 ପରେ ମାଙ୍କର ପୂଜାପୂଜି ଆରମ୍ଭ ହେଇଛି।
କ'ଣ ପୂଜା ସବୁ ନୀତିକାନ୍ତି?
ନୀତିକାନ୍ତି କଳସ ବୁଡ଼ା ହବ, ତାପରେ ଚକ୍ଷୁଦାନ, ହୋମ ଯଜ୍ଞ ହେବ।
ଯାହା ଦେଖୁଥିଲେ ପୂଜାର୍ଚ୍ଚନା ପାଇଁ ସମସ୍ତେ।
ନିହାତି ଭାବରେ ଅର୍ଥ ଯେମିତି ଆପଣ କହୁଛନ୍ତି, ପୁରା ପ୍ରସ୍ତୁତି ସରିଛି ପୂଜା ମଣ୍ଡପ ଗୁଡ଼ିକରେ ଏବଂ ଆଜି ରାତିରେ ମାଙ୍କ ଆବାହନ କରାଯିବ ଏବଂ କୋଭିଡ କଟକଣା ଭିତରେ ସମସ୍ତ ନୀତି ନିୟମକୁ ମାନି ରୀତିନୀତି ଅନୁସାରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସମସ୍ତ ସୂଚନା ପାଇଁ।